ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶେଷଦେବ। ଇଏ ହେଉଛି ଆପଣମାନଙ୍କର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମ। ପ୍ରତ୍ୟେକ ଅଧ୍ୟାୟରେ ଶ୍ରୀମନ୍ଦିର ସହିତ, ସଂସ୍କୃତି ସହିତ, ପରମ୍ପରା ସହିତ ଅନେକ ଅଧ୍ୟାୟ ଆପଣମାନେ ଜାଣିଲେଣି। କିନ୍ତୁ ଆଜିର ଅଧ୍ୟାୟ ସ୍ୱତନ୍ତ୍ର ଅଧ୍ୟାୟ ଏଇଥିପାଇଁ, ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ, ବଡ଼ ଦେଉଳରେ ବଡ଼ ଠାକୁରଙ୍କର ବଡ଼ ସିଙ୍ଗାର ବେଶ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଶୟନ ନୀତି, ପହୁଡ଼ ନୀତି। କେତେବେଳେ ମହାପ୍ରଭୁ ବଡ଼ ସିଙ୍ଗାର ବେଶ ଧାରଣ କରନ୍ତି ଏବଂ ବଡ଼ ସିଙ୍ଗାର ବେଶରେ କ'ଣ କ'ଣ ପୁଷ୍ପ ଅଳଙ୍କାର ବିଭୂଷିତ ହୁଅନ୍ତି, ଶୟନ ବେଳେ ମହାପ୍ରଭୁଙ୍କର କେଉଁ ନୀତି ଅନୁଷ୍ଠିତ ହୁଏ, କାରଣ ଏକ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ଶୟନ ନୀତି। ଏସବୁ ତଥ୍ୟ, ଏସବୁ ରହସ୍ୟକୁ, ଏସବୁ ତତ୍ତ୍ୱକୁ ନେଇ ଆଜିର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ ଶ୍ରୀମନ୍ଦିରରେ ବଡ଼ସିଂହାର ବେଶ, ମହାପ୍ରଭୁ ଜଗନ୍ନାଥଙ୍କର ପହଡ଼ ନୀତି।
ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା। ଧନ ନେବେ ଚୋର ଜନ ସ୍ୱାର୍ଥ ପର, ଧନ ନେବେ ଚୋର ଜନ ସ୍ୱାର୍ଥ ପର, ମନ ତୁମ ପାଦେ ଥାଉ, ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ। ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା।
ଅବକାଶ ବେଶ ଦ୍ୱାର ଫିଟା ବେଳେ, ଦ୍ୱାର ପହଡ଼ ବେଳେ ବା ଦ୍ୱାର ନୀତି ବନ୍ଦ ବେଳେ ମହାପ୍ରଭୁ ହୁଅନ୍ତି ବଡ଼ ସିଙ୍ଗାର ବେଶ ଶୟନ ପୂର୍ବରୁ। କାହିଁକି ଇଏ ବଡ଼ ସିଙ୍ଗାର ବେଶ ଧାରଣ କରନ୍ତି? ବଡ଼ ସିଙ୍ଗାର ବେଶରେ ମାହାତ୍ମ୍ୟ କ'ଣ? କେଉଁ ପାଟବସ୍ତ୍ର ମହାପ୍ରଭୁ ବଡ଼ ସିଙ୍ଗାର ବେଶରେ ଧାରଣ କରନ୍ତି ଏବଂ କାହିଁକି ପାଟବସ୍ତ୍ର ଧାରଣ କରନ୍ତି? ଏ ସମସ୍ତ ତଥ୍ୟ, ଏ ସମସ୍ତ ତତ୍ତ୍ୱ ଆପଣମାନେ ଜାଣିବାକୁ ଚାହିଁବେ। ଆସନ୍ତୁ ଯିବା, କ'ଣ ରହିଛି ବେଶର ରହସ୍ୟ, ସେ ସମ୍ପର୍କରେ ଜାଣିବା।
365 ଦିନ ମହାପ୍ରଭୁଙ୍କର ଦୈନନ୍ଦିନ ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ବେଶ ମଇଲମ ହୋଇ ମହାପ୍ରଭୁଙ୍କର ନିତ୍ୟ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ ମହାପ୍ରଭୁ ଚନ୍ଦନ ଲାଗି ହୋଇଥାନ୍ତି। ମଣିମା ଡାକ ପଡ଼ୁଥିବ କି ଅପୂର୍ବ ସ୍ୱଭାବମୟ ପରିବେଶ ସେ ସୃଷ୍ଟି ହୋଇଥାଏ। ଯେତେବେଳେ ଚନ୍ଦନ ଲାଗି ହେଇଯିବେ, ଆଉ ଗୀତ ଗୋବିନ୍ଦ ପାଠ ହେବନି। ମହାପ୍ରଭୁଙ୍କ ଆଖିରେ ନିଦ ପଳେଇ ଆସେ। ସେ ଆଖିକି ଅନେଇଲେ ଆପଣ ଜାଣିପାରିବେ କେମିତି ତାଙ୍କୁ ଘୁମ ଆସୁଛି। ସେ ଭାବର ଠାକୁର। ତତପରେ ମହାପ୍ରଭୁଙ୍କର ଶୟନ ବେଶ, ଅର୍ଥାତ୍ ନିତ୍ୟ ବଡ଼ ଶୃଙ୍ଗାର ବେଶ। ଏ ବେଶ ଅତ୍ୟନ୍ତ ଅପୂର୍ବ ମନୋହର ବେଶ। ମହାପ୍ରଭୁଙ୍କର ସମସ୍ତଙ୍କ ଠାରୁ ପ୍ରିୟ ବେଶ ହେଉଛନ୍ତି ବଡ଼ ଶୃଙ୍ଗାର ବେଶ। ଏ ବଡ଼ ଶୃଙ୍ଗାର ବେଶ ମହାପ୍ରଭୁଙ୍କର ଚନ୍ଦନ ଲାଗି ବଢ଼ି ସାରିବା ପରେ ବାର ଲାଗି ଖଣ୍ଡୁଆ ଗୀତ ଗୋବିନ୍ଦ ସ୍ମର ଗରଳମ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦା। ପବିତ୍ର ଗୀତ ଗୋବିନ୍ଦର ପଦ୍ୟାବଳୀ ଯେଉଁ ବସ୍ତ୍ରରେ ଲେଖାଯାଇଥାଏ, ସେଇ ବସ୍ତ୍ର ପରିଧାନ ପୂର୍ବକ ମୁଣ୍ଡରେ ଶ୍ରୀକାପଡ଼ା, ଶ୍ୱେତବର୍ଣ୍ଣର ଶ୍ରୀକାପଡ଼ା, ବଠାକୁରଙ୍କର କଳା ଧଡ଼ି, ମାଙ୍କର ନାଲି ଧଡ଼ି, ଜଗନ୍ନାଥଙ୍କର ହଳଦିଆ ଧଡ଼ି, ଶ୍ରୀକାପଡ଼ା ପରିଧାନ। ଏହା ହେଲା ବସ୍ତ୍ରର ଭୂଷଣ ଅଟେ। ବସ୍ତ୍ରଭୂଷଣ ପରେ ମହାପ୍ରଭୁ ଏଥିରେ ଦ୍ୱାଦଶ ପ୍ରକାରର ପୁଷ୍ପ ଅଳଙ୍କାର ଲାଗି ହୋଇଥାଏ ଏବଂ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରନ୍ତି ନାହିଁ। ଇଏ କେବଳ ବୋଇରାଣୀ ପତନୀ ବସ୍ତ୍ର। ଗରମ ଦିନ ପାଟ ବସ୍ତ୍ର ପିନ୍ଧିଲେ ଦେହକୁ ଗରମ ହେବ। ବଡ଼ ରସିକ ଠାକୁର ନା ସିଏ। କେତେବେଳେ କ'ଣ ପିନ୍ଧାଯାଏ, ଋତୁ ଋତୁ କେଉଁ ଋତୁରେ କିପରି ପିନ୍ଧା, ଯେପରି ଘୋଡ଼ଲାଗି ସମୟ ମହାପ୍ରଭୁଙ୍କର ଶ୍ରାବଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀର ପୂର୍ବଦିନ ପର୍ଯ୍ୟନ୍ତ ଯେଉଁ ପବିତ୍ର ସମ୍ପୂର୍ଣ୍ଣ ଘୋଡ଼ରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି, ଏ ବଡ଼ ଶୃଙ୍ଗାର ବେଶରେ ମଧ୍ୟ ମହାପ୍ରଭୁ ଗୀତ ଗୋବିନ୍ଦ ଖଣ୍ଡୁଆ ଯେମିତି ହେଲେ ଲାଗେ। ସୋମବାର ଚନ୍ଦ୍ରବାର, ଚନ୍ଦ୍ରରେ କଳଙ୍କ ଥିଲା ପରି ଛିଟା ଛିଟା ମାରିଲା ପରି ମହାପ୍ରଭୁ ଧଳାରେ କଳା ଛିଟା ବସ୍ତ୍ର ପରିଧାନ, ଘୋଡ଼ ପରିସ୍ତ୍ର ପରିଧାନ କରିଥାନ୍ତି। ବଡ଼ ଶୃଙ୍ଗାର ବେଶ। ମଙ୍ଗଳବାର ଦିନ ମଙ୍ଗଳଙ୍କର ପ୍ରତୀକ ସ୍ୱରୂପ ସେ 12 ପାଟିଆ ଲୁଗା ମହାପ୍ରଭୁ ପରିଧାନ କରିଥାନ୍ତି। ବୁଧବାର ଦିନ ନୀଳ ବସ୍ତ୍ର ଘୋଡ଼ଧାନ ପରିଧାନ କରନ୍ତି, କରି ରାତ୍ରିରେ ଶୟନ କରନ୍ତି। ସେପରି ଗୁରୁବାର ହଳଦିଆ, ଶୁକ୍ରବାରରେ ଧଳା, ଶନିବାରରେ କଳା ରଙ୍ଗରେ କାଳ କଳୟତାମହಂ, କଳା ଘୋଡ଼ରେ କାଳିଆ ଶାନ୍ତ ବଡ଼ ସୁନ୍ଦର ଦେଖାଯାଆନ୍ତି, ବଡ଼ ସୁନ୍ଦର ଦେଖାଯାଆନ୍ତି। ତ କଳା ଘୋଡ଼ରେ ପିନ୍ଧି ପରିଧାନ କରନ୍ତି। ତେଣୁ ଏହି ପବିତ୍ର ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ, ବସନ୍ତ ପଞ୍ଚମୀ ଠାରୁ ପୁନର୍ ଅଧା ଘୋଡ଼। ତ ମହାପ୍ରଭୁ ଏହି ପ୍ରକାର ଭାବରେ ବଡ଼ ଶୃଙ୍ଗାର ଭେଷ, ତାହା ନିତ୍ୟ ବେଶ ଅଟେ। ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରକୁ ବାହାରି ଗୁଣ୍ଡିଚା ଘରେ ଗଲେ ମଧ୍ୟ ବଡ଼ ଶୃଙ୍ଗାର ବେଶ ହେଇ ଶୋଇବେ। ଦାଣ୍ଡରେ ରଥ ରହିଅଛି, କୌଣସି କୌଣସି ସ୍ଥାନରେ ରହିଗଲା ରଥ, ରାତ୍ରରେ ନୀତି ହେବ, ବଡ଼ ଶୃଙ୍ଗାର ବେଶ ହେଇ ଶୋଇବେ। ତେଣୁ ନିତ୍ୟ ବଡ଼ ଶୃଙ୍ଗାର ବେଶ ଯିଏ ଦର୍ଶ ଏବଂ ବଡ଼ ଶୃଙ୍ଗାର ବେଶ ସମୟରେ ପ୍ରଭୁଙ୍କୁ ଯାହା ଯିଏ ଚିନ୍ତା କରନ୍ତି, ବଡ଼ ଉଚ୍ଚସ୍ୱରରେ ତାଙ୍କୁ ସେଠି ପ୍ରାର୍ଥନା କରାଯାଇନଥାଏ, ଗୀତ ଗୋବିନ୍ଦ ପାଠ କରାଯାଇନଥାଏ, ସ୍ତୁତି ସ୍ତୋତ୍ର ମନ୍ତ୍ର ଏହି ସମୟରେ ଚନ୍ଦନ ଲାଗି ପରେ ପହୁଡ଼ ପର୍ଯ୍ୟନ୍ତ ଏ ସମସ୍ତ ନୀତି କୌଣସି ଭକ୍ତ ଏ ପ୍ରକାରର କାର୍ଯ୍ୟ କରିବା ଉଚିତ ନୁହେଁ ବା କରାଯାଏ ନାହିଁ। ଏବଂ ତତପରେ ବଡ଼ ଶୃଙ୍ଗାର ବେଶ ପରେ ବଡ଼ ଶୃଙ୍ଗାର ଧୂପ ବଢ଼ିବ। ନିଦ୍ରା ଦେବୀଙ୍କୁ ଯୋଗମାୟା ସ୍ୱରୂପିଣୀ ମା ଭଗବତୀ ନିଦ୍ରା ଦେବୀ ଭଣ୍ଡାର ଘରୁ ଆସିବେ, ମହାପ୍ରଭୁଙ୍କୁ ସେଠି ବନ୍ଦାପନା ହେବ। ନିଦ୍ରା ଦେବୀଙ୍କର ଗଭୀର ଗମ୍ଭୀରା ଭିତରେ ଯାଇ ଶୁକ୍ଳ ପୁଷ୍ପାଞ୍ଜଳି ଦେଲା ପରେ ପ୍ରଭୁଙ୍କର ପହୁଡ଼ ହୋଇଥାଏ। ତେଣୁ ବଡ଼ ଶୃଙ୍ଗାର ବେଶ, ବଡ଼ ଭାବମୂଳକ ବେଶ, ଏହା ନିତ୍ୟ ବେଶ ଅଟେ। ଯେତେ ବେଶ ମହାପ୍ରଭୁ ହେଲେ ମଧ୍ୟ ବଡ଼ ଶୃଙ୍ଗାର ବେଶରେ ହିଁ ମହାପ୍ରଭୁ ଶୟନ କରନ୍ତି। ତେଣୁ ଏ ବେଶ ଦର୍ଶନ କଲେ ମନୁଷ୍ୟକୁ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର ମହାପ୍ରଭୁ ଜଗନ୍ନାଥ, ଅର୍ଥାତ୍ ମହାପ୍ରଭୁ ରସିକ ଠାକୁର ଶୋଇବା ବେଳେ ଯେଉଁ ବେଶ ଧାରଣ କରନ୍ତି, ବଡ଼ ସିଙ୍ଗାର ବେଶ, କେଉଁ କେଉଁ ବସ୍ତ୍ର, ପାଟ ବସ୍ତ୍ର ଧାରଣ କରନ୍ତି ଏବଂ କାହିଁକି ଧାରଣ କରନ୍ତି, ବଡ଼ ସିଙ୍ଗାର ମହାତ୍ମା ସମ୍ପର୍କରେ ଆପଣ ଜାଣୁଥିଲେ। ଏଇଠି କହିବା, ମହାପ୍ରଭୁ କେବଳ ବସ୍ତ୍ର ଧାରଣ କରନ୍ତି ବଡ଼ ସିଙ୍ଗାର ବେଶରେ ତାହା ନୁହଁ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ଧାରଣ କରନ୍ତି। ସୁଗନ୍ଧ ପୁଷ୍ପ ମହାପ୍ରଭୁଙ୍କର ଅତି ପ୍ରିୟ। ଏ ପୁଷ୍ପ ନାମକରଣ ମଧ୍ୟ ସ୍ୱତନ୍ତ୍ର। ମହାପ୍ରଭୁ ଯେତେବେଳେ ବଡ଼ ସିଙ୍ଗାର ବେଶରେ ଧାରଣ କରନ୍ତି, କରପଲ୍ଲବ ଧାରଣ କରନ୍ତି, ହୃଦପଲ୍ଲବ ଧାରଣ କରନ୍ତି, ଏପରି ଅନେକ ପୁଷ୍ପ ଅଳଙ୍କାର ରହିଛି, ସେ ସମସ୍ତକୁ ଧାରଣ କରି ମହାପ୍ରଭୁ ବଡ଼ ସିଙ୍ଗାର ବେଶ ବିଭୂଷିତ ହୁଅନ୍ତି। କ'ଣ ସେ ପୁଷ୍ପ, କେଉଁଠାରୁ ଆସେ, କିଏ ତାକୁ କରିଥାନ୍ତି, ମନ୍ଦିରର କେଉଁ ସ୍ଥାନରେ ଗୁନ୍ଥାଯାଏ, ଏ ସମସ୍ତ ତଥ୍ୟକୁ ନେଇ ଜାଣିବା ଆମର ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମରେ।
ଯେତେ ବେଶ ଅଛି ସବୁଠାରୁ ସର୍ବଶ୍ରେଷ୍ଠ ବେଶ ହେଉଛି ବଡ଼ ସିଂହାର ବେଶ, ଯେଉଁ ବେଶରେ ମହାପ୍ରଭୁ ରାତିରେ ଶୟନ କରନ୍ତି। ପ୍ରତ୍ୟେକ ବେଶ ତ 3 ଘଣ୍ଟା 2 ଘଣ୍ଟା, କିନ୍ତୁ ବଡ଼ ସିଂହାର ବେଶରେ ମହାପ୍ରଭୁ ରାତି ତମାମ ରହିବେ। ତେଣୁ ସେ ବେଶର ନାଁ ହେଉଛି ବଡ଼ ସିଂହାର ବେଶ। ଏଇ ଯେଉଁ ବଡ଼ ସିଂହାର ବେଶ, ଏ ବଡ଼ ସିଂହାର ବେଶରେ ମହାପ୍ରଭୁ ଆପଣ ଦେଖିବେ ବିଭିନ୍ନ ପ୍ରକାର ପାଟ ପୀତାମ୍ବର ତ ପିନ୍ଧିଥାନ୍ତି, ଖଣ୍ଡୁଆ ତ ପିନ୍ଧିଥାନ୍ତି, କିନ୍ତୁ ପ୍ରଭୁଙ୍କର ମନ କ'ଣ ଖଣ୍ଡୁଆରେ? ଆପଣମାନେ ଜାଣିଛନ୍ତି ଇଏ ରସରାଜ ରସିକ ରସିକେନ୍ଦ୍ର ମୌଳି, ତେଣୁ ରସରାଜ ରସଶେଖର ଇଏ। ତେଣୁ ତାଙ୍କର ରସିକିଆ ପ୍ରବୃତ୍ତି ଯୋଗୁଁ ତାଙ୍କୁ ଖାଲି ବାସନା ବାସନା ଫୁଲ ଦରକାର। ତେଣୁ ଆମର ଦୟଣା, ପୁଷ୍ପ ଦୟଣା ଦେଲାବାଲା, ଫୁଲ ଦୟଣା ଯିଏ, ସେ ବିଭିନ୍ନ ପ୍ରକାରର ଫୁଲକୁ ସଜେଇ ମହାପ୍ରଭୁଙ୍କୁ ଫୁଲହାର ଦିଅନ୍ତି। ବିଭିନ୍ନ ପ୍ରକାରର ଫୁଲ ଆପଣ ଦେଖିବେ, ସୁନ୍ଦର ଗୋଲାପ, ସୁନ୍ଦର ମଲ୍ଲି, ସୁନ୍ଦର ଜୁଇଜାଇ ଏବଂ ବିଭିନ୍ନ ପ୍ରକାର ପଦ୍ମ, ଯେଉଁ ଋତୁରେ ଯେଉଁ ଫୁଲ ଫୁଟିଲା, ସୁବାସିତ ଫୁଲ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ସଜେଇ ହେଇଥିବେ। ଆପଣମାନେ ଦେଖିପାରିବେନି ଅନ୍ୟ ବେଶରେ ମହାପ୍ରଭୁଙ୍କର ହାତ, ଅନ୍ୟ ବେଶରେ ଦେଖିପାରିବେନି ମହାପ୍ରଭୁଙ୍କର ହୃଦୟ ସ୍ୱରୂପ। ମହାପ୍ରଭୁ ଏ ବେଶରେ ଲଗେଇବେ ହୃଦ ପଦକ ଏବଂ ହାତରେ ଲଗେଇବେ ଦି ହାତରେ କର ପଲ୍ଲବ, ଏବଂ ଆପଣ ଦେଖିବେ ମସ୍ତକର ଅଳକା, ବିଭିନ୍ନ ପ୍ରକାର ସୂର୍ଯ୍ୟଚନ୍ଦ୍ର, ବିଭିନ୍ନ ପ୍ରକାର ଅନେକ ବେଶ ଫୁଲରେ ମହାପ୍ରଭୁ ସଜ୍ଜୀଭୂତ ହେବେ। ଏଭଳି ଭାବରେ ମହାପ୍ରଭୁଙ୍କର ଦୁଇ କରପଲ୍ଲବ, ଶ୍ରୀ ବଡ଼ବାଡ଼ରେ ଶ୍ରୀ ବଳଭଦ୍ର ମହାରାଜଙ୍କର ଦୁଇ କରପଲ୍ଲବ ଏବଂ ମହାପ୍ରଭୁଙ୍କର ହୃଦପଦକ ଏବଂ ଶ୍ରୀ ବଡ଼ବାଡ଼ରେ ଶ୍ରୀ ବଳଭଦ୍ରଙ୍କର ହୃଦପଦକ ଏ ଲାଗିଲା ପରେ ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଆନ୍ତି, ଏତେ ମାଧୁର୍ଯ୍ୟ ସୌନ୍ଦର୍ଯ୍ୟର ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟ ବଢ଼ିଯାଏ। ଭକ୍ତମାନେ ଅପେକ୍ଷା କରିଥାନ୍ତି ବଡ଼ ସିଂହାର ବେଶ। ଏଇ ଯେଉଁ ବଡ଼ ସିଂହାର ବେଶ ଆପଣମାନେ ଦେଖିବେ, ବିଭିନ୍ନ ପ୍ରକାରର ଫୁଲ ଗୁନ୍ଥିବା ପାଇଁ ଶ୍ରୀମନ୍ଦିର ଭିତରେ ବ୍ୟବସ୍ଥା ଅଛି। ଆପଣ ଦେଖିବେ ଯେଉଁଠି ପଦ୍ମପାଦ ଅଛି ସେଠି ଫୁଲ ଗୁନ୍ଥା ହେଉଛି। କୋଇଲି ବାଇ ସେପଟେ ଆପଣଙ୍କର ଯେଉଁ ପୁଷ୍ପ ବଗିଚା ଅଛି ମହାପ୍ରଭୁଙ୍କର, ତା ଭିତରେ ଫୁଲ ଗୁନ୍ଥା ହେଉଛି। ବିଭିନ୍ନ ପ୍ରକାର ଫୁଲ, କିଏ ଗଭାରେ ଖୋସା ହେବ, କିଏ କରପଲ୍ଲବରେ ଲାଗିବ, କିଏ ହୃଦପଦକରେ ଲାଗିବ। ତେଣୁ ବିଭିନ୍ନ ପ୍ରକାର ଚମ୍ପାଠୁ ଆରମ୍ଭ କରି ଆପଣଙ୍କର ପଦ୍ମ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଫୁଲ ମହାପ୍ରଭୁଙ୍କୁ ସଜିଆ ହେଇଥିବ। ତେଣୁ ସେ ଫୁଲ ବିଭିନ୍ନ ପ୍ରକାର ବଡ଼ ସୁନ୍ଦର ଭାବରେ ତାକୁ ତା ଦେହରେ ଆପଣ ଦେଖିବେ, ସୂତାରେ ଗୁନ୍ଥା ହେବନି, ସେ ପଟୁକା ଦେହରେ ଗୁନ୍ଥା ହେଇଥିବ। କାରଣ ସୂତାରେ ଗୁନ୍ଥିଥିଲେ ଫୁଲ ମାରା ହେଇଯିବ। ତେଣୁ କଲିକତାରୁ ଆସିବା ଫୁଲ ମହାପ୍ରଭୁ ଲଗାନ୍ତିନି, ମାଛଘାଟରେ ଯେଉଁ ଫୁଲ ଆଉଛି। ତେଣୁ ମହାପ୍ରଭୁଙ୍କ ପାଇଁ ସୁନ୍ଦର ବଗିଚା ଅଛି ଏବଂ ଭକ୍ତମାନେ ତୁଳସୀ ପକେଇକିରି ଏଇ ଯେଉଁ ବଡ଼ସିଂହାର ବେଶ ହେବେ, ସେଥିରେ ତୁଳସୀ ଥିବ ଏବଂ ସେଥିରେ ଫୁଲ ଥିବ, ସେଥିରେ ପଟୁକା ଥିବ, ବିଭିନ୍ନ ପ୍ରକାର ଦେହରେ ଫୁଲ। ତୁଳସୀରେ ମହାପ୍ରଭୁଙ୍କର ତ ଅତ୍ୟନ୍ତ ପ୍ରିୟ। ତେଣୁ ମହାପ୍ରଭୁ ଫୁଲ ମଧ୍ୟରେ ତୁଳସୀ ଥିବ ଏବଂ ପତ୍ର ଦିହରେ ଏମିତି ସଜିଆ ହେଇକିରି ବେଶ ହେଇଥିବେ ଯେ ପତ୍ର ବି କହୁଛି, ମୁଁ ଆଜି ଧନ୍ୟ ହେଇଗଲି। ହେ ଫୁଲ, ତୁ ତ ଧନ୍ୟ ହେଲୁ, ଆଜି ତୋ ସାଙ୍ଗରେ ରହି ମୁଁ ବି ଧନ୍ୟ ହେଇଗଲି। ଭକ୍ତମାନେ ଏ ବଡ଼ସିଂହାର ବେଶ ଦର୍ଶନ କରି ନିଜକୁ କୃତକୃତ୍ୟ ମନେ କରନ୍ତି ଏବଂ ଏ ବେଶ ଦେଖିଲେ ଭକ୍ତମାନଙ୍କୁ ଭଗବାନଙ୍କର ଅନନ୍ତ ପୁଣ୍ୟ ଲାଭ ହୁଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି।
ବଡ଼ ଦେଉଳରେ ବଡ଼ ଠାକୁରଙ୍କର ବଡ଼ ସିଂହାର ବେଶ ବଢ଼ିବା ପରେ ଆରମ୍ଭ ହୁଏ ମନ୍ଦିରର ଶେଷ ନୀତି, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ଶେଷ ନୀତି, ପହଡ଼ ନୀତି ବା ଶୟନ ନୀତି। ପ୍ରତ୍ୟେକ ନୀତିର ବିଶେଷତ୍ୱ ରହିଛି ଶ୍ରୀମନ୍ଦିର ଭିତରେ। ଏ ଶୟନ ନୀତିର ମଧ୍ୟ ବିଶେଷତ୍ୱ ଦେଖାଯାଏ। ଆପଣ କହିବେ, ଶୟନ ନୀତିରେ କ'ଣ ବିଶେଷତ୍ୱ ରହିଛି? ଅନେକ ସେବକ ଖଟସେଜ ପଲଙ୍କ ଠାରୁ ଆରମ୍ଭ କରି, ବିଡ଼ିଆ ମଣଇଠୁ ଆରମ୍ଭ କରି, ଚନ୍ଦନ ଲାଗିଠାରୁ ଆରମ୍ଭ କରି, ପୁଷ୍ପ ଅଳଙ୍କାର ଠାରୁ ଆରମ୍ଭ କରି ଅନେକ ସେବକ ତାଙ୍କର ସେବା ଯୋଗେଇଥାନ୍ତି ଶୟନ ନୀତିରେ। ତେବେ କିପରି ହୁଏ ଶୟନ ନୀତି? ମହାପ୍ରଭୁ କିପରି ନିଦ୍ରା ଯାଆନ୍ତି ଶ୍ରୀମନ୍ଦିରରେ? କ'ଣ ରହିଛି ଏ ବିଶେଷତ୍ୱ ପହଡ଼ ନୀତିରେ? ଆସନ୍ତୁ ପ୍ରଥମେ ଜାଣିବା।
ବଡ଼ସିଂହାର ଧୂପ ସରିଗଲା ପରେ ଶ୍ରୀମନ୍ଦିରର ରତ୍ନସିଂହାସନ ତଳକୁ ପୋଛା ମରାଯାଇ ପରିଷ୍କାର କରାଯାଏ, ଧୋ ପଖାଳ କରାଯାଏ ଏବଂ ଧୋ ପଖାଳ କରିସାରିବା ପରେ ଆରମ୍ଭ ହୁଏ ମହାପ୍ରଭୁଙ୍କର ପହୁଡ଼ ନୀତି। ଏହି ସମୟରେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ସେବକ, ସମ୍ପୃକ୍ତ ସେବକମାନେ, ସେମାନେ ଏହି କାର୍ଯ୍ୟରେ ସମସ୍ତେ ସମ୍ମିଳିତ ହୁଅନ୍ତି। ସେମାନେ କେଉଁମାନେ ଅଛନ୍ତି? ମୁଦୁଲି, ବଡ଼ଦୁଆର ପଢ଼ିଆରୀ, ଖଟସେଜ ପୁଷ୍ପାଳକ, ସୁଆର ବଡ଼ୁ, ଭଣ୍ଡାର ମେକାପ, ପାଳିଆ ପୁଷ୍ପାଳକ, ଅଖଣ୍ଡ ମେକାପ, ହଡ଼ପ ନାୟକ, ପାଳିଆ ଖୁଣ୍ଟିଆ, ପାଳିଆ ପଢ଼ିଆରୀ, ତଳିଛ ମହାପାତ୍ର, ଗରାବଡ଼ୁ, ମୁଦ୍ରା, ବାସିପାଳିଆ ଗରାବଡ଼ୁ, ଏଇଭଳି ଭାବରେ ସେମାନେ ଏହି ପହୁଡ଼ ନୀତିରେ ସମ୍ମିଳିତ ହୁଅନ୍ତି। ମହାପ୍ରଭୁଙ୍କର ଏ ହେଉଛି ଅନ୍ତିମ ନୀତି। ଏହାପରେ ମହାପ୍ରଭୁ ଶୟନ କରନ୍ତି। ତେଣୁ ଏଇ ଯେଉଁ ପହୁଡ଼ ନୀତି ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ପୁଷ୍ପାଳକମାନେ ଏବଂ ସୁଆର ବଡ଼ୁ ଇତ୍ୟାଦି ଯେଉଁ ସେବକମାନେ ସବୁ ରହିଛନ୍ତି, ସେମାନେ ଯେତେବେଳେ ଭିତରକୁ ପ୍ରବେଶ କରନ୍ତି, ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ଖଟ ରତ୍ନ ସିଂହାସନ ତଳେ ବଡ଼ ବଡ଼ ଠାକୁରଙ୍କ ସମ୍ମୁଖ ଭାଗରେ ପକାଇ ଦିଆଯାଏ ଏବଂ ବଡ଼ ଠାକୁରଙ୍କ ସମ୍ମୁଖ ଭାଗରେ ପକାଇ ସାରିବା ପରେ ଭଣ୍ଡାର ମେକାପ ଭଣ୍ଡାର ଘରେ ଥିବା ଶୟନ ଠାକୁରଙ୍କୁ ବିଜେ କରାନ୍ତି। ଏଇ ଯେଉଁ ଶୟନ ଠାକୁର, ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଭଳି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶୟନ କରିବେ, ସେଥିପାଇଁ ସେଇ ଉଦ୍ଦେଶ୍ୟରେ ଏହି ଶୟନ ଠାକୁର ନିର୍ମାଣ କରାଯାଇଅଛନ୍ତି। ଏଇ ଯେଉଁ ଶୟନ ଠାକୁର, ଇଏ ହେଉଛନ୍ତି ସ୍ତ୍ରୀ ଏବଂ ପୁରୁଷ ବା ଅର୍ଦ୍ଧନାରୀଶ୍ୱର ଗୋଟିଏ ବିଗ୍ରହ।
ଶାସ୍ତ୍ର କହନ୍ତି, ଯେତେବେଳେ ଏ ସଂସାରର ସୃଷ୍ଟି ସମୟରେ ଭଗବାନ ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ ନୀଳାଦ୍ରିନାଥ ଯେତେବେଳେ ଜଗନ୍ନାଥ ମୁଦ୍ରିତ ନେତ୍ରରେ ଶୟନ କରିଥିଲେ, ତାଙ୍କୁ ଜାଗ୍ରତ କରିବା ପାଇଁ ସ୍ୱୟଂ ବ୍ରହ୍ମା, ସ୍ୱୟଂ ପ୍ରଜାପତି ବ୍ରହ୍ମା ଯୋଗମାୟାଙ୍କୁ ସ୍ମରଣ କରିଥିଲେ। ହେ ଯୋଗମାୟା, ତୁମେ ମହାନିଦ୍ରାଗତ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ, ସ୍ୱୟଂ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ମହାସୁଖ ନିଦ୍ରାରେ ଶୟନ କରିଛନ୍ତି, ତେଣୁ ଆପଣ ତାଙ୍କୁ ଜାଗ୍ରତ କରାନ୍ତୁ। ତେଣୁ ଯୋଗ ବ୍ରହ୍ମାଙ୍କର ପ୍ରାର୍ଥନାରେ ଯୋଗମାୟା ଆବିର୍ଭାବ ହୋଇ ଜଗନ୍ନାଥଙ୍କୁ ଆବିର୍ଭାବ କରିବାର ବିଚାର। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା। ସେଇ ନ୍ୟାୟରେ, ସେଇ ନୀତିରେ, ସେଇ ବିଧାନରେ ମହାପ୍ରଭୁ ଦୈନନ୍ଦିନ ଯେତେବେଳେ ଶୟନକୁ ଯାଆନ୍ତି, ସେତେବେଳେ ଭଣ୍ଡାର ଘରେ ରହିଥାନ୍ତି ନିଦ୍ରାଦେବୀ। ନିଦ୍ରାଦେବୀ ଭଣ୍ଡାର ଘରୁ ପାଳିଆ ପୁଷ୍ପାଳକମାନେ ତାଙ୍କୁ ନେଇକରି ଆସିବେ। ଜୟ ବିଜୟ ଦ୍ୱାରରେ ଡମ୍ବୁର ସଦୃଶ୍ୟ ଏକ ପବିତ୍ର ଆସନରେ ସେ ବିରାଜମାନ କରିବେ।
ସେଠାରେ ପଇଡ଼, ସେଠାରେ ଆଳତି, ପୁଷ୍ପାଞ୍ଜଳି, ପଇଡ଼ ସମର୍ପଣ ହୋଇ ମା ଭଗବତୀ ମହାପ୍ରଭୁଙ୍କ ନିକଟକୁ ଯିବେ। ସେଠି ପ୍ରାର୍ଥନା କରାଯାଏ, ଯୋଗ ମାୟା ସ୍ୱୟଂ ନିଦ୍ରା ଦେବୀ ରୂପରେ, ନିଦ୍ରା ରୂପରେ ସେ ମହାପ୍ରଭୁଙ୍କ ଶୟନ ଅପୂର୍ବ ନେତ୍ରରେ ସେ ବିରାଜମାନ କରନ୍ତି। ତେଣୁ ମହାପ୍ରଭୁ ଅପୂର୍ବ ନେତ୍ରଧାରୀ ମହାଯୋଗ ମାୟା ଯେତେବେଳେ ନିଦ୍ରା ରୂପରେ ତାଙ୍କର ଚକ୍ଷୁରେ ଯାଇ ବିରାଜମାନ କରିବେ, ମହାପ୍ରଭୁ ସେଠି ଶୟନ କରିଥାନ୍ତି। ତେଣୁ ତାଙ୍କୁ ଶୟନ ଦେବୀ ବୋଲି କୁହାଯାଏ, ଶୟନ ଠାକୁରାଣୀ ବୋଲି କୁହାଯାଏ। ଏବଂ ସେଇ ମା ଭଗବତୀ କିନ୍ତୁ ଯେତେବେଳେ ଗୁଣ୍ଡିଚା ଘରେ ଥାନ୍ତି, ସେଠି ଶୟନ ଦେବୀ ଯାଇନଥାନ୍ତି। ଯେତେବେଳେ ରଥ ଉପରେ ମହାପ୍ରଭୁଙ୍କର ପୌଢ଼ ହୁଏ, ସେତେବେଳେ ଶୟନ ଦେବୀ ଯାଇନଥାନ୍ତି। ଗର୍ଭ ନୀଳାଦ୍ରି କନ୍ଦର ଭିତରେ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ପହୁଡ଼ ହୋଇଛି, ମାନେ ଛତ୍ର, ତ୍ରାସ, ଆଲଟ, ଚାମର, କାହାଳି, ବିଜୟ କାହାଳି ବାଜୁଥିବ, ପାଳିଆ ପୁଷ୍ପାଳକ ଶୁକ୍ଳ ପୁଷ୍ପାଞ୍ଜଳି, ଏପଟେ ବଡ଼ଛତା ମଠର ବୈଷ୍ଣବ ଗଣମାନେ, ଭକ୍ତ ଗଣମାନେ ଜୋଇ ରାମ ସୋଇ ଜଗଦୀଶା ଜିନହିତ ଅନ୍ତନ ପାବନ ଶେଷା, ବିବିଧ ପ୍ରକାରର ମହାପ୍ରଭୁଙ୍କର ସେଇ ତୁଳସୀ ଦାସ କୃତ ଖଡ଼ି ବୋଲି ସେଠାର ଭଜନ, ଶୟନ ଗୀତ, ଶୟନ କୀର୍ତ୍ତନ କରି ସାରିବା କରୁଥିବେ। ମା ପ୍ରବେଶ କରିବେ, ତତପରେ ପୁଷ୍ପାଞ୍ଜଳି ଦିଆହେବ ଏବଂ ଆଳତି କର୍ପୂରାରତ୍ରିକ ହେବ। କର୍ପୂରାରତ୍ରିକ ପରେ ମା ମହାପ୍ରଭୁଙ୍କର ପହୁଡ଼ ପଡ଼ିଥାଏ। ଏହା ଏକ ବୈଦିକ ବିଧାନ ଅଟେ। ବେଦ ବେଦାନ୍ତ ଉପନିଷଦରୁ ଯାହା ଶାସ୍ତ୍ର କହିଛନ୍ତି, ଯେଉଁ ଯୋଗ ମାୟାଙ୍କର ପ୍ରଭାବରେ ସେ ଶୋଇଥାନ୍ତି, ସେ ଯୋଗ ମାୟାଙ୍କର ପ୍ରଭାବରେ ଜାଗ୍ରତ ହୋଇଥାନ୍ତି। ଏହା ହେଉଛି ସଂସାରର ସୃଷ୍ଟି ତତ୍ତ୍ୱର ମୂଳ ବିଧାନ ଅଟେ। ସେଇ ବିଧି ବିଧାନକୁ ଆଧାର କରି ବୈଦିକ ବିଧାନ ଅନୁସାରେ, ସେ ପ୍ରାଚୀନ ପରମ୍ପରାର ଅନୁସାରେ ହିଁ ଏଠି ଶୟନ ଦେବୀ ଆବାହନ କରାଯାଏ। ମା ଶୟନ ଯୋଗ ମାୟା ସେଠି ଆବିର୍ଭାବ ହୁଅନ୍ତି, ମହାପ୍ରଭୁଙ୍କର ଶୟନ ହୋଇଥାଏ। ତେଣୁ ପ୍ରଭୁଙ୍କର ଏ ନିତ୍ୟ ଲୀଳା ଶ୍ରୀମନ୍ଦିର ଭିତରେ ଦୈନନ୍ଦିନ ବିରାଜମାନ କରି ଏହିପରି ଭାବରେ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳମ ବିହୋର ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପಂ ବୈକୁଣ୍ଠପୁରା।
ମହାପ୍ରଭୁଙ୍କର ଶୟନ ନୀତିରେ ବା ପହଡ଼ ନୀତିରେ କେଉଁଠାରୁ ରତ୍ନ ପଲଙ୍କ ଆସେ, ରତ୍ନ ପଲଙ୍କକୁ କିଏ ଆଣନ୍ତି ଏବଂ ଅନ୍ୟାନ୍ୟ ସେବକଙ୍କର ଭୂମିକା ଶୟନ ନୀତିରେ କିପରି ଥାଏ, ସେ ସମ୍ପର୍କରେ ଜାଣୁଥିଲେ। ପ୍ରିୟ ଭକ୍ତବନ୍ଧୁ, ଏହି ଶୟନ ନୀତିର ଏକ ବିଶେଷତ୍ୱ ରହିଛି। ଆପଣ କହିବେ, ଶୟନ ନୀତିର ବିଶେଷତ୍ୱ ଆଉ କ'ଣ ରହିଛି? ଏକ ଠାକୁର ଆବାହନ ହୁଅନ୍ତି ବା ଠାକୁରଙ୍କୁ ଅଣାଯାଏ। ଯେଉଁ ଠାକୁର ନ ଆସିବା ଯାଏଁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଖିରେ ନିଦ ଆସେ ନାହିଁ। ଏକ ବିଶେଷ ନୀତି ଶୟନ ଠାକୁର ବିଜେ। ଶୟନ ଠାକୁର ଶ୍ରୀମନ୍ଦିରର କେଉଁ ସ୍ଥାନରେ ରହିଥାନ୍ତି, କେଉଁ ସେବକ ଶୟନ ଠାକୁରଙ୍କୁ ବିଜେ କରାନ୍ତି ମହାପ୍ରଭୁଙ୍କ ପାଖକୁ ଏବଂ ମହାପ୍ରଭୁଙ୍କ ପାଖରେ ରହିଲା ପରେ ଶୟନ ଠାକୁରଙ୍କର ଏକ ସ୍ୱତନ୍ତ୍ର ସ୍ଥାନରେ ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଶୟନ ଠାକୁର ପୁରୁଷ ନା ସ୍ତ୍ରୀ? ଅର୍ଦ୍ଧେକ ପୁରୁଷ, ଅର୍ଦ୍ଧେକ ସ୍ତ୍ରୀ, ଅର୍ଥାତ ନାରୀ ସ୍ୱରୂପରେ ସ୍ୱତନ୍ତ୍ର ବିଗ୍ରହ, ସୁବର୍ଣ୍ଣ ବିଗ୍ରହ। କେଉଁଠାରେ ବସନ୍ତି, କେଉଁ ସ୍ଥାନରେ ରୁହନ୍ତି, କିପରି ଶୟନ ନୀତିରେ ତାଙ୍କର ଭୂମିକା ରହିଥାଏ, କେଉଁ ସେବକ ତାଙ୍କର ସେବା କରିଥାନ୍ତି, ଆସନ୍ତୁ ଏ ସମସ୍ତ ଗୂଢ଼ ରହସ୍ୟକୁ ଜାଣିବା। ଶ୍ରୀମନ୍ଦିରରେ କିପରି ହୁଏ ଶୟନ ନୀତି ବିଜେ ବା ଶୟନ ଠାକୁରଙ୍କର ବିଜେ?
ଶୟନ ଠାକୁରଙ୍କର ଯେଉଁ ବାମ ଭାଗରେ ଯେଉଁ ନାରୀ ପ୍ରତିମା, ତାଙ୍କର ଚାରି ଭୁଜରେ ସେ ଚାରୋଟି ବସ୍ତୁ ଧାରଣ କରିଥାନ୍ତି। ଗୋଟିଏ ହେଉଛି ଦର୍ପଣ, ଆଉ ଗୋଟିଏ ହେଉଛି ପଦ୍ମ, ଆଉ ଗୋଟିଏ ହେଉଛି ପୁସ୍ତକ ଏବଂ ତା ସହିତ ସେ ଧାରଣ କରିଥାନ୍ତି କଳସ। ଏଇଭଳି ଚାରି ହାତରେ ଚାରି ପ୍ରକାରର ବସ୍ତୁ ସେ ଧାରଣ କରିଥାନ୍ତି। ଏବଂ ଯେଉଁ ପୁରୁଷ ଅଙ୍ଗଟି ରହିଲା, ସେ ହେଉଛନ୍ତି ବିଷ୍ଣୁଙ୍କ ଅଂଶ। ସେଥିରେ ସେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏହାକୁ ଧାରଣ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ସମ୍ମିଳିତ ବିଗ୍ରହଟି ରହିଛି, ଇଏ ହେଉଛି ବିଷ୍ଣୁ ଏବଂ ଯୋଗ ନିଦ୍ରାଙ୍କର ସମ୍ମିଳିତ ବିଗ୍ରହ। ଏହି ବିଗ୍ରହ ହିଁ ଶୟନ କରିଥାନ୍ତି। ସେଥିପାଇଁ ଯେତେବେଳେ ଶୟନ ଠାକୁରକୁ ବିଜେ କରାନ୍ତି ପୁଷ୍ପାଳକ ସେବକମାନେ, ସେମାନେ ରତ୍ନ ସିଂହାସନକୁ ନିଅନ୍ତି ଏବଂ ରତ୍ନ ସିଂହାସନକୁ ନେଇସାରିବା ପରେ ତାଙ୍କୁ ଚନ୍ଦନ ଲାଗି କରାଯାଏ ଏବଂ ପୁଷ୍ପମାଳରେ ତାଙ୍କୁ ସୁସଜ୍ଜିତ କରାଯାଇଥାଏ। ଏହିଭଳି ଭାବରେ ସେ ସେଠାରେ ଯେତେବେଳେ ବିରାଜମାନ କରିଥାନ୍ତି, ସେହି ସମୟରେ ଅନ୍ୟ ଯେଉଁ ଦୁଇଟି ଖଟ ସିଏ ଆସି ସମ୍ମୁଖ ଭାଗରେ ପଡ଼ିଥାଏ। ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଗୋଟିଏ ଏବଂ ଦେବୀ ସୁଭଦ୍ରାଙ୍କ ସମ୍ମୁଖରେ ଗୋଟିଏ, ଏହିଭଳି ତିନି ଗୋଟି ଖଟ ଆସି ପଡ଼ିଥାଏ। ଏହାପରେ ତାଙ୍କର ଆଳତି ଅନୁଷ୍ଠିତ ହୋଇଥାଏ।
ଏଇ ଯେଉଁ ଆଳତି, ଏହା କର୍ପୂର ଆଳତି। ଯେଉଁ ଶୟନ ଠାକୁର ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ରହନ୍ତି, ତାଙ୍କୁ ଆଳତି କରାଯାଇଥାଏ ଏବଂ ସେ ଆଳତି ସମାପ୍ତ ହେଲା ପରେ ସେଇ ଠାକୁରମାନଙ୍କୁ ଚାରି ଗୋଟି ପଇଡ଼ ଲାଗି କରାଯାଏ ଏବଂ 6 ଗୋଟି ବିଡ଼ିଆ ପାନ ତାଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ହଡ଼ପ ନାୟକ ସେବକ ସେ ପାନ ଦେଇଥାନ୍ତି, ସେ ପାନକୁ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। ଏଇଭଳି ଭାବରେ ଏଇ ନୀତିଟି ଯେତେବେଳେ ସମ୍ପନ୍ନ ହୁଏ, ତାପରେ ସେଇ ଶୟନ ଠାକୁରଙ୍କୁ ନିଆଯାଏ ଜୟ ବିଜୟ ଦ୍ୱାର ନିକଟରେ ଥିବା ଯେଉଁ ଡମ୍ବରୁ, ସେ ଡମ୍ବରୁ ଉପରେ ତାଙ୍କୁ ବିଜେ କରିସାରିବା ପରେ ସେଠାରେ ମଧ୍ୟ ଆଳତି କରାଯାଏ ଏବଂ ଆଳତି ହୋଇସାରିବା ପରେ ଶୟନ ଠାକୁରଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଖଟକୁ ନିଆଯାଏ ଏବଂ ସେଠାରେ ସେ ମୁହୂର୍ତ୍ତେ କେବଳ ବିଶ୍ରାମ କରିସାରିବା ପରେ ପୁନର୍ବାର ତାଙ୍କୁ ନିଆଯାଏ ଭଣ୍ଡାର ଘରକୁ ଏବଂ ଭଣ୍ଡାର ଘରେ ପହଞ୍ଚିଲା ପରେ ତାଙ୍କ ପାଖରୁ ସେଇ ଯେଉଁ ଚନ୍ଦନ ଏବଂ ଯେଉଁ ଫୁଲ ଲାଗିଥାଏ ତାକୁ ମଧ୍ୟ କଢ଼ାଯାଇଥାଏ ଏବଂ ତାହା ବିମଳାଙ୍କ ନିକଟକୁ ଯାଇଥାଏ। ଏହାପରେ ଧୀରେ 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 ପହୁଡ଼ ନୀତି ସମ୍ପନ୍ନ ହୁଏ। ମହାପ୍ରଭୁଙ୍କର ଇଏ ହେଉଛି ଏକ ଐଶ୍ୱର୍ଯ୍ୟମୟ ଲୀଳା। ମହାପ୍ରଭୁ ସୁନ୍ଦର ଭାବରେ କିଭଳି ଭାବରେ ଶୟନ କରିବେ, ଯେହେତୁ ସେ ଜଗତର ସମସ୍ତଙ୍କ କଥା ବୁଝୁଛନ୍ତି, ଶାନ୍ତିରେ ଶୋଇବା ଦରକାର। ଏବଂ ଏହି ବିଧାନ ଯେତେବେଳେ ପରିସମାପ୍ତି ହୁଏ, ସେତେବେଳେ ଯେଉଁ ଅଖଣ୍ଡ ବୈଠା ଥାଏ ତାକୁ ତଳକୁ ଓହ୍ଲେଇ ଦିଆଯାଏ ଏବଂ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଏ, କଳାହାଟ ଦ୍ୱାର ବନ୍ଦ ହୁଏ, ସେଥିରେ ମୁଦ ଦିଆଯାଏ, ବେହରଣ ଦ୍ୱାର ବନ୍ଦ ହୁଏ ଏବଂ ଜୟବିଜୟ ଦ୍ୱାର ବନ୍ଦ ହୋଇକରି ସେଥିରେ ମଧ୍ୟ ମୁଦ ଦିଆଯାଏ ଏବଂ ଭିତର ଶୋଧ କରାଯାଏ, ବଡ଼ ଦେଉଳକୁ ଶୋଧ କରାଯାଏ, ବଡ଼ ଦେଉଳରେ କେହି ରହନ୍ତି ନାହିଁ। ଏ ସମସ୍ତ ଦ୍ୱାର ବନ୍ଦ ହେବା ପରେ ବାହାରେ ଯେଉଁ ଚାରି ଗୋଟି ଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଇଏ ସିଂହ ଦ୍ୱାର ପ୍ରଭୃତି ସିଏ ସବୁ ବନ୍ଦ କରାଯାଇଥାଏ। ଏ ସମସ୍ତ ବନ୍ଦ କରିସାରିବା ପରେ ମହାପ୍ରଭୁଙ୍କର ଏ ପହୁଡ଼ ନୀତି ସମ୍ପନ୍ନ ହୁଏ, ମହାପ୍ରଭୁ ଶାନ୍ତିରେ ବିଶ୍ରାମ କରନ୍ତି।
ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ସିଂହାର ବେଶ ଏବଂ ଶୟନ ନୀତି ବା ପହଡ଼ ନୀତି ସମ୍ପର୍କରେ ଅନେକ କିଛି ଜାଣିଲେ। ଜଗନ୍ନାଥଙ୍କର ଏପରି ଅନେକ ନୀତି ଅଛି, ଜାଣିବାକୁ ପଡ଼ିବ, କିନ୍ତୁ ସମୟ କହିଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।